ହାଇ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏଇ ଛୋଟିଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ସକାଳେ ସକାଳେ ଆଉ ମାଛ କିଣା ହେଇଥିଲା। ଜାଣିଥିବେ ଶିଳା ମାଛ ବା ଭୋଲା ମାଛ ଯେଉଁଟା କୁହାଯାଏ ସେଇଟା। ଆଉ ତାହାରି ଉପରେ ଆଜି ରେସିପି କରାଯାଇଥାନ୍ତା, କିନ୍ତୁ ମୁଁ ନଥିଲି ଘର ପାଖରେ, ମୁଁ ବାହାରକୁ ଯାଇଥିଲି କାମରେ। କାମ ଗୋଟେ ନିହାତି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ଚାଲିଯାଇଥିଲି, ନଥିଲି ଘର ପାଖରେ। ଆଉ ଆମ ଘରଣୀ ଆଉ ସିଏ ତ ଜାଣିନାହାନ୍ତି ଆ ବିଷୟରେ କିଛି ଭିଡ଼ିଓ କରିବା ପାଇଁ। ଜଷ୍ଟ ଆମ ଝିଅ ଯିଏ, ସେ ଖାଲି କ୍ୟାମେରା ଦେଇ ଖାଇବା ଭିଡ଼ିଓଟା ଖାଲି ସେମାନେ ଅପଲୋଡ଼ କରିଛନ୍ତି। ଆଉ ବର୍ତ୍ତମାନ ଆମ ସ୍ତ୍ରୀ ଆଉ ଘରଣୀ ଏବଂ ମୋ ସାନ ଝିଅ ଦେଖିପାରୁଥିବେ ମାମନ, ତା ବି ଭିଡ଼ିଓ ବି ଆଗରୁ ଅଛି, ସେ ଭିଡ଼ିଓ ବି ତାର ଛଡ଼ା ହେଇଛି, ତ ସେଥିରେ ବି ଦେଖିଥିବେ ତାକୁ। ଆଉ ସେ ଦୁଇ ଜଣ ଆଜି ଖାଉଛନ୍ତି, ଆଉ ସେଇ ଖାଇବା ଭିଡ଼ିଓଟା ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ରେସିପିଟା ଆପଣମାନଙ୍କୁ ଦେଖାଇ ପାରିଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେସିପି ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ, ମାମନକୁ ଦେଖିପାରୁଥିବେ, ସିଏ ଖାଲି ଅନଉଛି, ଏକଦମ ଖାଉଛି, ତାକୁ ଟିକେ ଲାଜ ଲାଜ ମାଡ଼ୁଛି। ଆଉ ଆମ ଘରଣୀ ବି ସେ ବେଶୀ କିଛି କଥା ବି କୁହନ୍ତିନି, ଚୁପଚାପ ଖାଆନ୍ତି। ଦେଖିଥିବେ ମୋ ଭିଡ଼ିଓରେ ବହୁତ ମୁଁ କୁହେ, କିନ୍ତୁ ସେ କୁହନ୍ତିନି କିଛି କଥା। ଆଉ ତାଙ୍କୁ କହିବା ପାଇଁ ଲାଜ ମାଡ଼େ। ଆଉ କହିଲେ ମୁଁ କିଛି କହିବିନି, ତମେ ଯାହା କହୁଛ କୁହ। ଆଉ ଏ ସାନ ଝିଅ ବି, ସିଏ ବି କିଛି କୁହେନି, ସେ ଚୁପଚାପ ଖାଉଛି ବସିକି, ଦେଖନ୍ତୁ। ଆଉ ଏଇ ବ୍ୟସ୍ତତା ଭିତରେ ଆଜି ମୁଁ ଦେଖିପାରିଲିନି ଆପଣମାନଙ୍କୁ ରେସିପିଟା। ଆଉ ଜଷ୍ଟ ଖାଇବା ଭିଡ଼ିଓ ସେମାନେ ଜଷ୍ଟ ଖାଲି ରଖିଥିଲେ ଉଠାଇବା ପାଇଁ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ ଆମ ଭିଡ଼ିଓ। ଆଉ ଯଦି ନୂଆ କରି ଦେଖୁଥିବେ ଆମ ଚ୍ୟାନେଲଟିକୁ ସାଙ୍ଗମାନେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ କରିବେ। ତ ଭିଡ଼ିଓ ତ କରିବା ପାଇଁ ବହୁତ ଆମମାନଙ୍କୁ କଷ୍ଟ କରିବା ପାଇଁ ପଡ଼େ। ଆଉ ଆପଣମାନଙ୍କର ଲାଇକ୍ସ ଆଉ କମେଣ୍ଟସ୍ ମିଳିଲେ ଭଲ ଭାବରେ ତ ଆମକୁ ଉତ୍ସାହ ହୁଏ ଯେ ଆଗକୁ ଆଉ ଟିକେ ଭିଡ଼ିଓ କରିବି, ଆଉ ଟିକେ ମାନେ ପ୍ରେରଣା ଆମକୁ ଭିତରୁ ଯେଉଁଟା ମିଳେ ସେଇଟା ହୁଏ। ଆଉ ଯଦି ଭ୍ୟୁଜ୍ ବି ଭଲ ଆସେ, ତାହେଲେ ଆହୁରି ବି ଭଲ ହୁଏ ହେଉଛି ଭିଡ଼ିଓ କରିବା ପାଇଁ। ଆଉ ତେଣୁ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ଆଉ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଉ ଯଦି ଆଉ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କୁ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଜୟ ଜଗନ୍ନାଥ, ରହିଲି।